ଯା ଶୁଭ୍ରବସ୍ତ୍ରାବୃତା, ଯା ବୀଣାବରଦଣ୍ଡମଣ୍ଡିତ କରା, ଯା ଶ୍ଵେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବ ନିଶେଷ ଜାଡ୍ୟାପହ। ସରସ୍ୱତୀ ମାତା କି।
ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ପ୍ରତ୍ୟେକ ମଣିଷ ଜଣେ ଜଣେ କଳାକାର,କଳା ର ସୃଷ୍ଟି ପାଇଁ ସାଧନା ଦରକାର। କିନ୍ତୁ ପାରିବାରିକ ସମସ୍ୟା ସହିତ ଆର୍ଥିକ ଅଭାବ ଅନାଟନ ଯୋଗୁଁ ବହୁ କଳାକାର ସବୁଦିନ ପାଇଁ ହଜିଯାଉଛି ବୋଲି ଅମାନା ବ୍ଲକ ପ୍ରକାଶପୁର ଖେଳପଡ଼ିଆଠାରେ କଳାକାର ମାନପତ୍ର ବିତରଣ କାର୍ଯ୍ୟକ୍ରମରେ ବକ୍ତାଗଣ ମତବ୍ୟକ୍ତ କରିଥିଲେ। ପଶ୍ଚିମାଞ୍ଚଳ କଳାକାର ମହାମଞ୍ଚ ବରଗଡ଼ର ଅମାହାନ ବ୍ଲକ ଜୟ ଜଗନ୍ନାଥ ସଙ୍ଗୀତ କଳା ପରିଷଦ ପକ୍ଷରୁ ଆୟୋଜିତ ବ୍ଲକସ୍ତରୀୟ କଳାକାର ସମାବେଶରେ ମାନପତ୍ର ବିତରଣ କାର୍ଯ୍ୟକ୍ରମର ସଂଘର ସଭାପତି ଶିବ ଭୋଇଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ବର୍ଷିୟାନ କଳାକାର ଗଙ୍ଗାଧର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତ୍ୟେକ କଳାକାରକୁ ମାନପତ୍ର ପ୍ରଦାନ କରି ସଫଳ କଳାକାର ହେବା ପାଇଁ ଆଶୀର୍ବାଦ ଦେଇଥିଲେ। ଏଥିରେ ଜୟ ଜଗନ୍ନାଥ ସଙ୍ଗୀତ କଳା ପରିଷଦର ସମ୍ପାଦକ ରବିଶଙ୍କର ବେହେରା, ସହ ସମ୍ପାଦକ ଚନ୍ଦ୍ରମଣି ବେହେରା, ସକ୍ରିୟ ସଭ୍ୟ ଥଣ୍ଡାରାମ ପ୍ରଧାନ, ହୃଦାନନ୍ଦ ଭୋଇ, ସୋକିଲାଲ ଶାହ, କୁମାର ପଟେଲ, ଉମେଶ ଭୋଇ, କିଶୋର ପୁରୋହିତ, ନାଗାର୍ଜୁନ ସାହୁ, ଟିକେଶ୍ୱର ପ୍ରଧାନ, ବସନ୍ତ କଂସା, ରାଜେଶ ସିଂ ପ୍ରମୁଖ ଯୋଗ ଦେଇଥିଲେ। ସଭା ପରିଚାଳନା ଚୌଧୁରୀ ପାତ୍ର। ଏଥିରେ ସାହିତ୍ୟ, ସଙ୍ଗୀତ, ଲଳିତ କଳାର ସବୁ ବର୍ଗର 240ଟି କଳାକାରମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା।
ଯେ ସ୍ୱର୍ଗର ଅପ୍ସରୀ ଜଣେ, ତାର ନାମ ହେଉଛି ତିଲୋତ୍ତମା। ସେ ନୃତ୍ୟ କଳାରୁ ପାଇଲେ, ବାଦନ କଲା ହା ହା ଗନ୍ଧର୍ବ ନାମକ ଗୋଟେ ଗନ୍ଧର୍ବ ସେ ପାଇଲେ, ସେ ବାଦନ ବିଦ୍ୟା କଲା। ଏହିପରି ଭାବରେ ମା ସରସ୍ୱତୀଙ୍କର ବୀଣାରୁ ସବୁ, ବୀଣା ଝଙ୍କାରରୁ ସବୁ କଳା ବିଦ୍ୟା ନିଃସୃତ ହେଇଛି। ଆମେ ଗୋଟେ ଗୀତ ଗାଇ। ପ୍ରିୟ ବନ୍ଧୁ ସମୂହ, ଏହି କଳାକାରକୁ ଆପଣମାନେ ସମସ୍ତେ ସାଫଲ୍ୟ କରନ୍ତୁ। ମୋର ମନେ ହେଲା ଯେ ଦାସକାଠିଆ କଳାଟା ଲୁପ୍ତ ହେଇଯାଉଛି, ତେଣୁ ମୁଇଁ ଦାସକାଠିଆ କଳାକେ ଆରମ୍ଭ କରିଛି, ପୁରୁଣା କଳା। ଆଉ ସମସ୍ତଙ୍କୁ, କଳାକାର ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଇ କଳାକେ ନାଇଁ ବୁଡ଼ନ୍ତୁ, ଟିକେ ଯେନ୍ତା କରି ହଉ ଟିକେ ଉତ୍ଥାନ କରୁ ଆମର ପୁରୁଣା କଳା। ଏତିକି କହିକରି ମୁଇଁ ମୋର ବକ୍ତବ୍ୟ ବନ୍ଦ କରୁଛି।
କଳାକାର ଭାଇମାନେ, ଆଜି ବହୁତ ଖୁସି ଲାଗୁଛି ଯେ ସେଦିନେ ଯେନ୍ ମଞ୍ଚଟା ଆମେ ଏ ଯୋଉ ପ୍ରଦର୍ଶନ କରବାର ଲାଗି ଯେନ୍ କରିଥିଲା, ଆଜ ବି ସେ ପ୍ରଦର୍ଶନ ଲାଗି ମଞ୍ଚ ଲାଗି ମତେ ଲାଗୁଛି। ଆପଣମାନଙ୍କ ସଙ୍ଗ ପାଇକରି ମାନେ କେତେ ମୁଇଁ ଆନନ୍ଦ ମୋର ଅନ୍ତର ଭିତରେ ହଉଛି, ସେଟା ମୁଇଁ ବ୍ୟକ୍ତ କରି ନାଇଁ ପାରବା। ଯାହା ବି ହଉ, ଆଜି ଗୋଟେ ବହୁତ ଖୁସି ଲାଗୁଛି ଯେ ସେଦିନର ସମ୍ମାନପତ୍ର ପ୍ରଦାନଟା ଆମେ ଦେବାର ଲାଗି ବୋଲିକରି ଏଇ ଦୁଇ ବ୍ୟାନର ସେଦିନ ଥିଲା, ଆଉ ସେ ସୁବିଧାକେ ଆମେ କରୁଛୁ କି ବ୍ୟାନର ଥିଲେ ଆପଣମାନଙ୍କର ସେ ଯେ ମାନପତ୍ର ଦିଆହେବା, ଆପଣମାନେ ତାର କପି କି ସର୍ଟ ମୋବାଇଲରେ ରଖିପାରିବେ, ଯେନ୍ଟାକି ମାନେ ଭବିଷ୍ୟତରେ ବହୁତ କାମ ଦେଇପାରିବ। ସେ ଦୃଷ୍ଟିରୁ ଏଇ ଜିନିଷଟା ଆମେ କରୁଛୁ ଆଉ ଆପଣମାନେ ସବୁ ଏଥିରେ ସହଯୋଗ କରିଛନ୍, ସେଥିଲାଗି ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।